ଆମ ସହିତ ଦେବାଶିଷ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଏ ଆପଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି, କାରଣ ସହଯୋଗୀ ଭାବରେ ଆପଣଙ୍କର ମଧ୍ୟ ଅନେକ ଦିନର ଅନୁଭୂତି ରହିଥିବ, ଅନେକ ଅନୁଭୂତି ରହିଥିବ ମହେଶ୍ୱର ମହାନ୍ତିଙ୍କ ସହିତ।
ଆଜ୍ଞା, ସିଏ ଜଣେ ଅତି ଦକ୍ଷ ନେତା ଥିଲେ। ପୁରୀ ଜିଲ୍ଲାର କୁ ସେ ଦକ୍ଷ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଖାଲି ସେତିକି ନୁହେଁ, ବାଚସ୍ପତି ଥିଲା ବେଳେ ମଧ୍ୟ ଅତି ଦକ୍ଷତା ସହିତ ବିଧାନସଭା ଚଳେଇଥିଲେ। ଏବଂ ମୋର ମନେ ଅଛି, ଯେତେବେଳେ ପ୍ୟାରୀବାବୁଙ୍କର ମିଡ୍ ନାଇଟ୍ ଅପରେସନ ମେ 29 ତାରିଖ ସେ କାର୍ଯ୍ୟକ୍ରମ ହେଇଥିଲା, ତାଙ୍କ ପାଖକୁ ପହଞ୍ଚିଥିଲେ ଏବଂ ତାଙ୍କୁ ଲୋକ ପଠେଇକି କଥାବାର୍ତ୍ତା କରିଥିଲେ ଯେ ଆମେ ପୁରୀରୁ ମିଟିଂ ଆରମ୍ଭ କରିବା ସେ ମିଡ୍ ନାଇଟ୍ ଅପରେସନ। ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନବୀନ ପଟ୍ଟନାୟକକୁ ସମର୍ଥନ ଜଣେଇକି ସେ ପ୍ରତ୍ୟାଖ୍ୟାନ କରିଥିଲେ, ସେଥିରେ ସେ ସମ୍ପୃକ୍ତ ହେଇନଥିଲେ। ମହେଶ୍ୱର ବାବୁ, ମୋର ମନେ ଅଛି, ଦେବୀ ମିଶ୍ର, ମୁଁ, ମହେଶ୍ୱର ବାବୁ, ବିଷ୍ଣୁ ଦାସ, ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ବିକ୍ରମ ଆରୁଖ, ଆମେ ସମସ୍ତେ ମିଶିକି ଯାଇଥିଲୁ ଆମେରିକା। କିଛି ବିଧାୟକ ଚାଲିଗଲେ ଅଲଗା ଦେଶକୁ। ଆମେ ଆମେରିକାରେ ପ୍ରାୟ 24-25 ଦିନ ଆମେ ରହିଲୁ ଏକାଠି, ଦେବୀ ମିଶ୍ର ଏବଂ ମହେଶ୍ୱର ମହାନ୍ତି, ଯେ ମୋ ପିଠିରେ ହାତ ପକେଇକି ସାରା ଆମେରିକା, କର୍ଣ୍ଣାଟକ କୁହନ୍ତୁ, କାଲିଫର୍ଣ୍ଣିଆ କୁହନ୍ତୁ, ଟେକ୍ସାସ କୁହନ୍ତୁ, ଆପଣଙ୍କର ଆମେରିକା ୱାସିଂଟନ ଡିସି କଥା କୁହନ୍ତୁ ବା ଆପଣଙ୍କର ବିଭିନ୍ନ ଜାଗାରେ ସେ ବୁଲିଥିଲେ ଆମମାନଙ୍କ ସହିତ। ତାଙ୍କୁ ଆମେ କେବେ ଭୁଲି ପାରିବାନି, କାହିଁକିନା ସିଏ ଜଣେ ଦକ୍ଷ ନେତା ଥିଲେ। ବିଜୁ ପଟ୍ଟନାୟକ ସମୟରୁ ସେ ଜନତା ଦଳ ଏବଂ ତାପରେ ପରେ ବିଜୁ ଜନତା ଦଳର କେମିତି ଟେକ ରହିବ ଏବଂ ସଂଗଠନ କେମିତି ରହିବ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଥିଲେ ମୟୂରଭଞ୍ଜର ଅବଜର୍ଭର ହେଇକି, ସେ ଅତି ଦକ୍ଷତା ସହିତ ସେ କାର୍ଯ୍ୟକ୍ରମ ତୁଲେଇଥିଲେ। ଏବଂ ତାଙ୍କର ଯୋଉ ଚାଲିଯିବାଟା ଆଜି ଦଳ ପାଇଁ, ଓଡ଼ିଶା ପାଇଁ ବା ପୁରୀ ସହର ପାଇଁ ଏଟା ଚିରସ୍ମରଣୀୟ ହେଇକି ରହିବ। ସେ ଜାଗା କେହି ପୂରଣ କରିପାରିବେନି। ସେ ମୁଁ ଏତିକି ଖାଲି କହିବି, ସେ ଜଣେ ଦକ୍ଷ ରାଜନେତା ଥିଲେ। ପ୍ରତ୍ୟେକ ଲୋକଙ୍କ ସହିତ ସ୍କୁଟରରେ ବୁଲିକି, ବାଚସ୍ପତି ଥିଲାବେଳେ ମଧ୍ୟ ଗାଡି ନ ନେଇକି ସ୍କୁଟରରେ ବୁଲିକି ପୁରୀ ସହର ବୁଲୁଥିଲେ। ଆପଣଙ୍କ ବିଭିନ୍ନ ଜାଗାରେ ତେଲେଙ୍ଗାପେଟଠୁ ଆରମ୍ଭ କରି ସହରର ବିଭିନ୍ନ ଜାଗାରେ ସେ ପହଞ୍ଚୁଥିଲେ ଏବଂ ଲୋକମାନଙ୍କ ଘରେ ପହଞ୍ଚିକି ଆଲୋଚନା କରୁଥିଲେ ପୁରୀର ଡେଭଲପମେଣ୍ଟ ପାଇଁ ବା ଲୋକଙ୍କ ସମସ୍ୟା ଉପରେ। ତାଙ୍କ କାର୍ଯ୍ୟକ୍ରମ ଗୋଟେ ଭିନ୍ନ କାର୍ଯ୍ୟକ୍ରମ ଥିଲା ଏବଂ ସବୁବେଳେ ସେ ସ୍ପଟଲେସ୍ ଥିଲା। ବିଧାନସଭାକୁ କେମିତି ସଫାସୁତୁରା ରଖିବେ, ତା ସହିତ ତାଙ୍କ ଘରକୁ ମଧ୍ୟ ଆପଣମାନେ ଯଦି ଦେଖିବେ, ଏକଦମ ସ୍ପଟଲେସ୍ ଥିଲା ଏବଂ ବହୁତ ପୂଜାପୂଜି କରୁଥିଲେ। ଧର୍ମ ବିଶ୍ୱାସୀ ଲୋକ ଥିଲେ, ଠାକୁରଙ୍କୁ ବହୁତ ପୂଜା କରୁଥିଲେ। ଏବଂ ତାଙ୍କର ଏଇ ଯୋଉ ମୃତ୍ୟୁ ଆପଣଙ୍କର ଗୋଟେ ଅପୂରଣୀୟ କ୍ଷତି ହେଲା ଦଳ ପାଇଁ, ରାଜ୍ୟ ପାଇଁ ଏବଂ ପୁରୀ ସହର ପାଇଁ। ମୋ ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ଭଲରେ ରହୁ, ଭଲରେ ସେ ରୁହନ୍ତୁ ଏବଂ ଆଗାମୀ ଦିନରେ ତାଙ୍କ ସୁପୁତ୍ର ଅଛନ୍ତି, ଛାଡିକି ଯାଇଛନ୍ତି, ପୁରୀ ସହରର କେମିତି ଆହୁରି କାର୍ଯ୍ୟକ୍ରମ ସବୁ ତ୍ୱରାନ୍ୱିତ ହବ ସେ ଦିଗରେ ତାଙ୍କର ପୁତ୍ର ସହଯୋଗ କରନ୍ତୁ, ଏହା ହିଁ ହେଉଛି ମୋର ଆଶା ଏବଂ କାମନା।
ଜଣେ ଦକ୍ଷ ନେତା ହିସାବରେ ଯୋଉ ଲୋକପ୍ରିୟତା ହାସଲ କରିଥିଲେ ମହେଶ୍ୱର ମହାନ୍ତି, ତା ସହିତ ଅନେକ ଘାତ ପ୍ରତିଘାତର ମଧ୍ୟ ସାମ୍ନା କରିଛନ୍ତି, ବହୁବାର ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ତାପରେ ବି ଜନସେବାକୁ ସେ କେବେ ଛାଡ଼ି ନାହାନ୍ତି। ଲୋକମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ରହିଛନ୍ତି।
ତାଙ୍କୁ ଗୁଳିମାଡ଼ ମଧ୍ୟ କରାଯାଇଥିଲା ସ୍କୁଟରରେ। ସେତେବେଳେ ମଧ୍ୟ ସେ ସ୍କୁଟରରେ ଥିଲେ, ସ୍କୁଟରରୁ ଟଳି ପଡିଥିଲେ। ଯୋଉ ସିକ୍ୟୁରିଟି ତାଙ୍କୁ ଦିଆଯାଇଥିଲା, ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଦିଆଯାଇଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିକି ସେ ଏକ ମୁହାଁ ହେଇକି ପୁରୀ ସହରରେ ସ୍କୁଟର, ସେଇ ସ୍କୁଟରକୁ ଧରି ସେ ବୁଲୁଥିଲେ। ଏବଂ ତାଙ୍କର ଦକ୍ଷତା ଉପରେ କୌଣସି ପ୍ରଶ୍ନ କେହି କରିପାରିବେ ନାହିଁ। ଏବଂ ସେ ଗୋଟେ ଭଲ ଲୋକ ଥିଲେ, କିଛି ଖରାପ ଲୋକ, ଯୋଉ କିଛି ଲୋକ କୁହନ୍ତି ସେ ରାଗି ଯାଆନ୍ତି, ଇଏ କରନ୍ତି, ଜମା ନୁହେଁ। ସେ ଗୋଟେ ଭଲ ଲୋକ ଥିଲେ, ଉତ୍ତମ ବ୍ୟକ୍ତି ଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ। ଆମମାନଙ୍କୁ ତ ବାରମ୍ବାର ତାଙ୍କ ଘରେ ଡାକିଛନ୍ତି, ଖାଇବାକୁ ଦେଇଛନ୍ତି। ଦେବ ଭାଇ ବିକ୍ରମ ଆରୁଖ ତାଙ୍କର ପରମ ବନ୍ଧୁ ଥିଲେ, ଘନିଷ୍ଠ ବନ୍ଧୁ ଥିଲେ, ବହୁତ ମାନେ ସ୍ନେହୀ ଥିଲେ। ଏବଂ ବିଧାନସଭା ଯୋଉ ପରିଚାଳନା କରୁଥିଲେ, ଆପଣ ଦେଖିଥିବେ, ସେତେବେଳେ କୌଣସି ଦ୍ୱନ୍ଦ୍ୱ ଉପୁଜୁ ନଥିଲା। ସବୁ ଦଳର ନେତାମାନଙ୍କୁ ନେଇକି ସେ ଡାକିକି, ଘରେ ଡାକିକି, ଘରେ ଖାଇବାକୁ ଦେଇକି ଆଲୋଚନା କରିକି ବିଧାନସଭା ଚଲାଉଥିଲେ, ଯୋଉଟା କି ଆଜିକାଲି ଆଉ ଦେଖାଯାଉନି। ସେ ଅତି ଦକ୍ଷତା ସହିତ,
ତାଙ୍କର ବାଚସ୍ପତି ସମୟରେ ତାଙ୍କର ଗୃହ ପରିଚାଳନା, ତାଙ୍କର ନିଷ୍ପତ୍ତିକୁ ଏବେ ବି ବିରୋଧୀ ଦଳର ଅନେକ ସଦସ୍ୟ ପ୍ରଶଂସା କରୁଛନ୍ତି।
ୟେସ୍, ସେ ଯାହା ସେ ନିଷ୍ପତ୍ତି ନେଉଥିଲେ ମାନୁଥିଲେ, କାହିଁକିନା ନିଷ୍ପତ୍ତି ସବୁ ତାଙ୍କର ଯୁକ୍ତିସଙ୍ଗତ ରହୁଥିଲା ଏବଂ ନିଷ୍ପତ୍ତି ତାଙ୍କର ଆଇନ ସମ୍ମତ ରହୁଥିଲା ଏବଂ ନିଷ୍ପତ୍ତି ସବୁ ଦଳକୁ ଯେମିତି ସୁହାଇବ ସେଇ ନିଷ୍ପତ୍ତି ସେ ନେଉଥିଲେ, ଯାହାଦ୍ୱାରା କି ସେ ସବୁବେଳେ ପ୍ରଶଂସାର ପାତ୍ର ହଉଥିଲେ ବିଧାନସଭାରେ।
ଶ୍ରୀଯୁକ୍ତ ନାୟକ, ଆପଣ ତ ଅତି ଘନିଷ୍ଠ ଥିଲେ ମହେଶ୍ୱର ମହାନ୍ତିଙ୍କର, ଆପଣ ବି କହୁଛନ୍ତି ତାଙ୍କ ସହିତ ଆମେରିକା ବିଦେଶକୁ ମଧ୍ୟ ଯାଇଥିଲେ। ଇ ପୁରା ରାଜନୈତିକ ଯୋଉ ସମୟ ରହିଥିଲା ମହେଶ୍ୱର ମହାନ୍ତିଙ୍କ, ତାକୁ ଆପଣ କିଭଳି ଦେଖନ୍ତି? କାରଣ ଜଣେ ଛାତ୍ର ନେତାରୁ ଆସି ଏତେ ବଡ଼ ବଡ଼ ପଦ ପଦବୀରେ ଉପସ୍ଥାପିତ ହେବା ଏବଂ ଠିକ୍ ଭାବରେ ନିଜ ଦାୟିତ୍ୱକୁ ତୁଲାଇବା, ତା ସହିତ ଲୋକମାନଙ୍କ ସହିତ ନିଜ ସମ୍ପର୍କକୁ ଅତୁଟ ରଖିବା, ଇଏ ବହୁତ ସଂଘର୍ଷମୟ ଥାଏ।
ସେ ଆଜ୍ଞା ଛାତ୍ର ଜୀବନରୁ ରାଜନୀତି କରୁଥିଲେ। ରାଜନୀତି ସେ ଗୋଟେ ବିଧାୟକ ପାଇଁ କରୁନଥିଲେ, ରାଜନୀତି କରୁଥିଲେ ଲୋକଙ୍କୁ ସେବା କରିବା ପାଇଁ, ଯୋଉଟା କି ଆଜିକାଲି ଆଉ ଦେଖାଯାଉ ନାହିଁ। ଆଜିକାଲି ଦେଖିବେ ସବୁ ବିଭିନ୍ନ ରକମ ରାଜନୀତି ହଉଛି ଆଜିକା ଦିନରେ। ସେ କଲଚର, ସେ ଟାଇମ ସବୁ ଧୀରେ ଧୀରେ ବଦଳିଗଲାଣି। ସେ ଯୋଉ ଛାତ୍ର ନେତା ଥିଲେ, ସେତେବେଳେ ମଧ୍ୟ ସବୁ ଜାଗାରେ ପୁରୀର ଲୋକଙ୍କ ସମସ୍ୟା, ପୁରୀର ଡେଭଲପମେଣ୍ଟ, ଆପଣ ସବୁ କଥାରେ ସେ ସମୟ ଦଉଥିଲେ, ଦେଖୁଥିଲେ ଏବଂ ଲୋକମାନଙ୍କୁ ଭେଟୁଥିଲେ ଏବଂ ଯୋଉଠି ସମସ୍ୟା ରହୁଥିଲା ସ୍କୁଟରଟି ଧରିକି ଏକୁଟିଆ ଯାଇକି ପହଞ୍ଚି ଯାଉଥିଲେ। ଏଭଳିଆ ରାଜନେତା ହୁଏତ ଭାରତବର୍ଷରେ ବିରଳ ଯେ ବାଚସ୍ପତି ଗାଡି ଛାଡିକି, ସିକ୍ୟୁରିଟି ଛାଡିକି ସ୍କୁଟରରେ ବୁଲିକି ଲୋକଙ୍କ ସମସ୍ୟା ସମାଧାନ କରିବା।
ପିଏସ୍ଓ ବି ନେଉନଥିଲେ ନିଜ ସାଥିରେ।
ତେଣୁକରି ଆପଣଙ୍କର ସେଇଭଳିଆ ବ୍ୟକ୍ତିତ୍ୱ ଆଉ ଆଜିକାଲି ତ ବିରଳ। କିନ୍ତୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଆଉ ଭଲରେ ରୁହଉ। ଏବଂ ପୁରୀ ସହର ପାଇଁ ଯୋଉ ଅପୂରଣୀୟ କ୍ଷତି ଘଟିଲା, ମୁଁ ଆଶା କରିବି ତାଙ୍କ ସୁପୁତ୍ର ଅଛନ୍ତି, ଠିକ ତାଙ୍କ ବାପାଙ୍କ ଭଳିଆ ସେଇ କାର୍ଯ୍ୟକ୍ରମ ସବୁ ଆଗେଇକି ନିଅନ୍ତୁ। ବାପାଙ୍କ ସ୍ମୃତି ରକ୍ଷା ପାଇଁ ଯାହା କରିବା କଥା ସମସ୍ତେ କରନ୍ତୁ। ଦଳ ବଳ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ ବିଧାନସଭାରେ। ତେଣୁ ଦଳ ବଳ ନିର୍ବିଶେଷରେ ସମସ୍ତେ ତାଙ୍କର କେମିତି ସ୍ମୃତି ରକ୍ଷା ହେଇପାରିବ, ସମସ୍ତେ ସେଥିରେ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଘନିଷ୍ଠ ବନ୍ଧୁ ସହଯୋଗୀଙ୍କୁ ସେ ଆଜି ହରାଇଛନ୍ତି।